ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କର ଘରେ ପୋଲିସ। ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତିଙ୍କର ନାଁରେ ଏତଲା ପରେ ଖୋଜୁଛି ପୋଲିସ। ତହସିଲଦାରଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ। ଭୁବନେଶ୍ୱରରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିବା ଚର୍ଚ୍ଚା। ମହାଯୁଦ୍ଧ ମୁହାଁ ଆମେରିକା ଏବଂ ଇରାନ। ଏଥର ଗ୍ରାଉଣ୍ଡରେ ମୁହାଁମୁହିଁ ହେବ ଦୁଇ ଦେଶ। ଇରାନ ଉପକୂଳକୁ ଆମେରିକା ପଠାଉଛି ସବୁଠୁ ଶକ୍ତିଶାଳୀ ବାହିନୀ। ଓହ୍ଲାଇବେ 3500 ମରାଇନ୍ ଫୋର୍ସ। ସେପଟେ 10 ଲକ୍ଷ ସେନା ଟ୍ରୁପ୍ ପ୍ରସ୍ତୁତ ରଖିଥିବା କହିଲା ଇରାନ। ଯୁଦ୍ଧ ଭିତରେ ନିଜ ଦେଶର ଲୋକଙ୍କ ଆକ୍ରୋଶର ଶିକାର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଟ୍ରମ୍ପଙ୍କର ନୀତି ବିରୋଧରେ ଆମେରିକାରେ ତେଜୁଛି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇ ଦେଶବ୍ୟାପୀ ବିଭିନ୍ନ ସହରରେ ବିଶାଳ ବିକ୍ଷୋଭ କଲେ ସାଧାରଣ ଲୋକେ। ଯାଜପୁରର ବ୍ରହ୍ମବରଦାରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ହୁତୁହୁତୁ ହୋଇ ଜଳିଗଲା 7ଟି ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସେପଟେ କଟକ ନରସିଂହପୁରର ମାଧେଇପଦା ଗାଁରେ ଅଗ୍ନିକାଣ୍ଡ। 4 ଦିନ ହେଲା ଗାଁର ବିଭିନ୍ନ ସ୍ଥାନରେ ଲାଗୁଛି ନିଆଁ। କେମିତି ଲାଗୁଛି କାରଣ ସ୍ପଷ୍ଟ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ ଦେଖି ତାଜୁବ ପୋଲିସ। ଟାଟା ଏସି ଗାଡ଼ିର ଚାମ୍ବର ତଳେ ଲୁଚାଇ ରଖିଥିଲେ ମାଫିଆ। ଇଲେକ୍ଟ୍ରିକ୍ କଟରରେ ତାଡ଼ି 187 ପ୍ୟାକେଟ୍ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ବାହାରିଥିବା ସୁବର୍ଣ୍ଣପୁର ସୁବଳା ଥାନା ପୋଲିସର ସୂଚନା। ଦିନରେ ତତାଉଛି, ସଞ୍ଜକୁ କାଚୁଛି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ ବର୍ଷା ଭୟ। ଆଜି ଉତ୍ତରରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି। 16 ଜିଲ୍ଲାକୁ ଘଡ଼ଘଡ଼ି ଓ ବର୍ଷା ନେଇ ସତର୍କ ସୂଚନା। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଦନ୍ତାହାତୀ ରାମୁର କଙ୍କାଳ ଯିବ ଗୋଡ଼ିବାରି। ସଂରକ୍ଷଣ ଲାଗି ଭୁବନେଶ୍ୱର ବନ୍ୟପ୍ରାଣୀ ରେଞ୍ଜ ଅଫିସରୁ ବିଶେଷଜ୍ଞଙ୍କର ଟିମ୍ଙ୍କ ନେତୃତ୍ୱରେ କଙ୍କାଳକୁ ପଠାଯିବା ପାଇଁ ପ୍ରସ୍ତୁତି। ଗତ ଡିସେମ୍ବରରେ ମାଟି ତଳୁ ହାତୀର ଉଦ୍ଧାର ହୋଇଥିଲା ପ୍ରାୟ 250 ଖଣ୍ଡ ହାଡ଼।